ବର୍ତ୍ତମାନ ସମୟରେ ଭାଇଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ହଇଚଇ ସୃଷ୍ଟି କରିଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ସର୍ବପ୍ରଥମେ ଭିଡ଼ିଓଟି ଦେଖିନେବା ଏବଂ ଜାଣିବା ପ୍ରକୃତରେ ଭିଡ଼ିଓରେ ଏମିତି କ'ଣ ଅଛି ଯାହାକୁ ନେଇ ସମଗ୍ର ଓଡ଼ିଶାରେ ଚର୍ଚ୍ଚା ହେଉଛି।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
କାଲି ବସିକି ମୋଦିଜୀଙ୍କ ସ୍ପିଚ୍ ଦେଖିଲି। ମାନେ ମୁଁ ମୋ ଜୀବନରେ ଏତେ ଟାଇମ୍ ୱେଷ୍ଟ କେବେ କରିନଥିଲି। ମାନେ ବିଶ୍ୱାସ କର, ମୁଁ ଟିକେଟ କିଣିକି 30 ମାର୍କ ହଲରେ ଦେଖିବାକୁ ଯାଇଥିଲି, ସେଦିନ ବି ମତେ ଏତେ ଦୁଃଖ ହେଇନଥିଲା। ଜୀବନରେ ଆତ୍ମନିର୍ଭରଶୀଳ ହୁଅ, ଏଇଟା କହିବାକୁ ତାଙ୍କୁ 33 ମିନିଟ୍ ଲାଗିଲା। ୟାଠୁ କମ୍ ଟାଇମରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା ପଢିକି ବୁଝେଇ ବି ଦେଇଥିଲେ। ପ୍ରତି ଦି ଲାଇନରେ ଥରେ ଆତ୍ମନିର୍ଭରଶୀଳ ହୁଅ, ଆତ୍ମନିର୍ଭରଶୀଳ ହୁଅ। ଆମକୁ ଛୁଆବେଳେ ଗୋଟେ ଟାସ୍କ ଦିଆଯାଏନି, ଗୋଟେ ୱାର୍ଡ ୟୁଜ କରିକି ଚାରିଟା ସେଣ୍ଟେନ୍ସ ଗଠନ କର? କିନ୍ତୁ ଆମକୁ ଗୋଟେ ସେଣ୍ଟେନ୍ସ ଆସୁଥାଏ, କିନ୍ତୁ ଆମେ ସେଇ ଗୋଟେ ସେଣ୍ଟେନ୍ସକୁ ଚାରି ପ୍ରକାର ଲେଖନ୍ତି। ଡିଟୋ ସେଇ ଗେମ୍ଟା ଖାଲି ଖେଳିଗଲେ ମୋଦି। କଣ ନା ଭାରତବାସୀ ମାନେ ଆତ୍ମନିର୍ଭରଶୀଳ ହବା କଥା। ଭାରତବାସୀ ମାନେ ଯାହା ହବା କଥା ତାହା ହେଲା ଆତ୍ମନିର୍ଭରଶୀଳ। ଆତ୍ମନିର୍ଭରଶୀଳ ଯୋଉମାନେ ହବା କଥା ସେମାନେ ହେଲେ ଭାରତବାସୀ। ଆତ୍ମନିର୍ଭରଶୀଳ ଭାରତବାସୀ ମାନେ ହବା କଥା। ଗଲା, ପୁରା ଫୁଲ ମାର୍କ। ଆମ ଗାଁର ଗଞ୍ଜୋଡ଼ ଗଗନ ଗଞ୍ଜେଇ ନ ପାଇକି ଗାଁ ଗଡିଆରେ ଗଡି ଗଡି ଯେମିତି ଛଟପଟ ହୁଏନି, ମୋଦିଜୀ ପ୍ରତି 8-10 ଦିନରେ ଥରେ ଟିଭିକୁ ନ ଆଇଲେ ତାଙ୍କୁ ଡିଟୋ ସେମିତି ଲାଗେ। ଆଉ କଣ 20 ଲକ୍ଷ କୋଟି ତମର ଗୋଟେ ଖେଳ ଲାଗିଛି। ଆଉ କିଛି ବର୍ଷ ତଳେ କହିଥିଲେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ, 15 ଟଙ୍କା ଆସିଲାନି। ଆଉ କିଛି ଜଣ ଭକୁଆ 20 ଲକ୍ଷ କୋଟିକୁ 130 କୋଟିରେ ଡିଭାଇଡ କରୁଛନ୍ତି। କଣ ନା ଜଣଙ୍କ ଭାଗ ପଡୁଛି 15,000। କିଛି ମିଳିବନି। ଯେବେ ଲାଷ୍ଟରେ ତମେ ତାଙ୍କୁ ପଚାରିବ କି କାହିଁ ଆମକୁ କିଛି ଦେଲେନି, ମୋଦିଜୀ ତମକୁ ଗୋଟିଏ ଲାଇନ କହିବେ, ଆତ୍ମନିର୍ଭରଶୀଳ। କାଲି ବସିକି ମୋଦିଜୀଙ୍କ ସ୍ପିଚ୍ ଦେଖିଲି। ମାନେ ମୁଁ ମୋ ଜୀବନରେ ଏତେ ଟାଇମ୍ ୱେଷ୍ଟ କେବେ କରିନଥିଲି। ମାନେ ବିଶ୍ୱାସ କର, ମୁଁ ଟିକେଟ କିଣିକି 30 ମାର୍କ ହଲରେ ଦେଖିବାକୁ ଯାଇଥିଲି, ସେଦିନ ବି ମତେ ଏତେ ଦୁଃଖ ହେଇନଥିଲା। ଜୀବନରେ ଆତ୍ମନିର୍ଭରଶୀଳ ହୁଅ, ଏଇଟା କହିବାକୁ ତାଙ୍କୁ 33 ମିନିଟ୍ ଲାଗିଲା। ୟାଠୁ କମ୍ ଟାଇମରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା ପଢିକି ବୁଝେଇ ବି ଦେଇଥିଲେ। ପ୍ରତି ଦି ଲାଇନରେ ଥରେ ଆତ୍ମନିର୍ଭରଶୀଳ ହୁଅ, ଆତ୍ମନିର୍ଭରଶୀଳ ହୁଅ। ଆମକୁ ଛୁଆବେଳେ ଗୋଟେ ଟାସ୍କ ଦିଆଯାଏନି, ଗୋଟେ ୱାର୍ଡ ୟୁଜ କରିକି ଚାରିଟା ସେଣ୍ଟେନ୍ସ ଗଠନ କର? କିନ୍ତୁ ଆମକୁ ଗୋଟେ ସେଣ୍ଟେନ୍ସ ଆସୁଥାଏ, କିନ୍ତୁ ଆମେ ସେଇ ଗୋଟେ ସେଣ୍ଟେନ୍ସକୁ ଚାରି ପ୍ରକାର ଲେଖନ୍ତି। ଡିଟୋ ସେଇ ଗେମ୍ଟା ଖାଲି ଖେଳିଗଲେ ମୋଦି। କଣ ନା ଭାରତବାସୀ ମାନେ ଆତ୍ମନିର୍ଭରଶୀଳ ହବା କଥା। ଭାରତବାସୀ ମାନେ ଯାହା ହବା କଥା ତାହା ହେଲା ଆତ୍ମନିର୍ଭରଶୀଳ। ଆତ୍ମନିର୍ଭରଶୀଳ ଯୋଉମାନେ ହବା କଥା ସେମାନେ ହେଲେ ଭାରତବାସୀ। ଆତ୍ମନିର୍ଭରଶୀଳ ଭାରତବାସୀ ମାନେ ହବା କଥା। ଗଲା, ପୁରା ଫୁଲ ମାର୍କ। ଆମ ଗାଁର ଗଞ୍ଜୋଡ଼ ଗଗନ ଗଞ୍ଜେଇ ନ ପାଇକି ଗାଁ ଗଡିଆରେ ଗଡି ଗଡି ଯେମିତି ଛଟପଟ ହୁଏନି, ମୋଦିଜୀ ପ୍ରତି 8-10 ଦିନରେ ଥରେ ଟିଭିକୁ ନ ଆଇଲେ ତାଙ୍କୁ ଡିଟୋ ସେମିତି ଲାଗେ। ଆଉ କଣ?
ତ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କର ମତ କ'ଣ? ପ୍ରକୃତରେ ଭାଇ ଯାହା କହୁଛନ୍ତି ସେଇଟା ଠିକ୍ କି ଭୁଲ? ଆପଣ ନିଜର ମତାମତ ଆମକୁ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖା ଆଗ ଭିଡ଼ିଓ ସହିତ। Thank you friend, thanks for watching my video.